ଗେଡେଇ, ଏ ଗେଡେଇ। ହଲୋ ମାଇକିନା କୋଉଠି ଥିଲା କିଲୋ? ବାଢିକି ଖା, ବାଢିକି ଖା କହୁଛି।
କାଇଁ ମତେ ଶୁଖିଲାନି ତ, ଆଉ ଥରେ ଡାକୁନ।
ହଲୋ ଗେଡେଇ, ଏ ଗେଡେଇ, ଆଇଲୁ ଆଇଲୁ, କୋଉଠି ଥିଲୁ? ଏତେ ଆଗେ ଉଜୁତିରିଆ ହେଇକି ଆଇଛୁ।
ସେ କଣ କହୁଛି ତମେ ବୁଝିପାରୁଛଟି?
କଣ କହୁଛି?
ମଲା ପ୍ୟାର ସେ ଆଉ ଡାକି ଦିଅନି।
ହଁ ହଁ ହଁ
ସେ କହୁଛି ନାଥ ହେ, ଶୀତ ଦିନ ଯୋଉ ବାସି ସଧୁ ଅଛି ଚକୁଳି କରିଥିଲେ ତମେ ଖାଇଦବ, ଆଉ ଯୋଉ ଆଣିଛ ଦୋସା ଗରମ ତାକୁ ମୁଁ ଖାଇଦେବି।
ହଁ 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 ହଁ।
ଆଉ
ଚିକଣିଆ ମାଇକିନା କୋଉଠି ଥିଲା କିଲୋ?
ତାକୁ ପଚାରିବ କୋଉଠି ଥିଲା।
ହ୍ୟାଲୋ, ଆଇଲୁ ଆଇଲୁ, କଣ ଘୋରା ଘୋରି ହେଇକି ଆଇଛୁ ଦେଖିବା ତତେ। ହ୍ୟାଲୋ ଗେଡେଇ,
ନାଥ,
କୁଆ ଯାଇଥିଲୁ? କଣ ଘୋରା ଘୋରି ହେଇକି ଆଇଛୁ?
ଆ ଶୀତ ଦିନ ବା,
ହଁ,
ଶୀତ ଲାଗୁଛି ତ ସେଥିପାଇଁକା ଘୋଡ଼ା ଘୋଡ଼େଇ ଆଇଛି।
ଆଚ୍ଛା, ଘୋରା ଘୋରି ହେଇକି ଆଇଛୁ। ଆଇଲୁ ଦେଖିବା ତତେ, କୁଆ ଯାଇଥିଲୁ, କଣ ଘୋରା ଘୋରି ହେଇକି ଆଇଛୁ?
ଏଇଠି ନାଥ, ଆରେ ତମେ କୋଉଠି?
କଣ ହେଲା? ଏ ତେତେ ଆଉ ଦୃଶ୍ୟ ହଉନଥାଉ।
ଆ ଘୋଡ଼ ହେଇକି ପରା ଆଇଛି।
ଆଲୋ, ତୋ ପଛପଟ ପରା ମୁଁ।
ହିଲୋ ହିଲୋ, ମୋ ନାଥ ପଛରେ ମୁଁ ଆଗରେ କଣ କରୁଛି?
ଗେଡେଇ,
ନାଥ,
କୁଆ ଯାଇଥିଲୁ? କଣ ଘୋରା ଘୋରି ହେଇକି ଆଇଛୁ?
ମୁଁ ନା ମୋ ଧରମା ସାଥିରେ ଫିଲ୍ମ ଦେଖିବାକୁ ଯାଇ।
ହଁ ହଁ ହଁ। ହେ, କୋଉଠିକି? ଆମ ରଣପୁର ନା ଇଟାମାଟି ନା ନୟାଗଡ଼ ନା କୋଉଠିକି ଯାଇଥିଲୁ?
ଏଇଠି ନାଥ, ଏ ନାଥ ମ, ଏ ଖୋର୍ଦ୍ଧା ପଳେଇଥିଲି।
ହଁ, କଣ ହେଲା? ଖୋର୍ଦ୍ଧା ପଳେଇଥିଲୁ?
ହଁ।
ତୁ ଏମିତି ହସୁଛୁ ନା ତତେ ଦୈବ ହସଉଛି କିଲୋ?
ଏ ଭାଇ, ମୁଁ ହସୁନି, ଏ ଦୁଜିଆ ହସୁଛି।
ଆଉ କିଏ ହସୁଛି? ଦୂର୍ଯ ଆଉ ହସୁଛନ୍ତି।
କେତେ ଦିନ ହେଲା ଦେଖିନଥିଲେ ତ ସେଥିପାଇଁ ଆଉ ରଖି ପାରୁନାହାନ୍ତି, ସବୁ କାଢି ଦଉନାହାନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା। ଆଉ ଘୋରା ଘୋରି ହେଇକି କୁଆଇଛୁ?
ଏଇଠି ମୁଁ ତମର ଟିକେ ଧରିବି।
ହଁ, ହେ, କହିଲା ତମର ଟିକେ ଧରିବି। କଣ ଧରିବୁ?
ଏଇଠି ନାଥ, ତମ ପାଦ ଧରିବି।
ହଁ ହଁ, ସେଇଟା କହୁନୁ ନା ତମର ଟିକେ ଧରିବି।
ଏଇଠି ନାଥ, ତମେ ନା ଷ୍ଟ୍ରଙ୍ଗ ହେଇକି ଠିଆ ହୁଅ, ମୁଁ ତମର ଧରି।
ଓ ହଁ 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 ହଁ। ହେ, ଧରିବ? କଣ ଧରିବ?
ନାଥ,
କଣ ହେଲା? ହେ, ଆଲୋ ସଲ ସଲ କରୁଛୁ ନା ଗୋଡ଼ ଧରୁଛୁ?
ଏ ନାଥ, ମୁଁ ନା ତମର
ଓ ହେ,
ଏ ନାଥ, ନାଥ,
କଣ ହେଲା? ଆଲୋ ଘୋରି ହେଇକି କଣ ଆଇଛୁ କହିଲୁ ଆଗ?
ଏ ରୁହ ହେ। ଏ ନାଥ, ନାଥ ଛାଟିଲ କାହିଁକି?
କଣ ହେଲା? ଏ ଭଲ ସମ୍ମାନ କରୁଛୁ।
ଆ ତମର ବାଲି ଲାଗିଥିଲା ତ ଝାଡୁଥିଲି।
ହଁ ହଁ ହଁ।
ଏଇଠି ନାଥ, ତମେ ମୋର କଣ ଦେଖୁନ ଯେ?
କଣ ହେଲା? ହେ, ତୁ ତ ମନରାଜି ମାଇକିନା ରଣପୁର ଛକରୁ ତତେ ଦେଖି ଦେଖି ଧରିକି ଆମ ବାଣିକି ଲୋକ ଆଇଛି। ଆଉ କଣ ସବୁଦିନ ଖାଲି ରାତି ପାଇଲେ ତତେ ଦେଖୁଥିବି କିଲୋ?
ଏଇଠି ନାଥ, ତମ ପାଇଁ ନା ଓଡ ସରି ସରି।
ହଁ ହଁ,
ଏଇଠି ନାଥ, ତମ ପାଇଁକା ବାଲୁକା ବିୟୁଟି ପାର୍ଲରରେ ସଜବାଜ ହେଇ ଆଇଛି।
କଣ ହେଲା? ହଁ, ଆଲୋ ପୁଅ ପିଲା ବିୟୁଟି ପାର୍ଲର ଝିଅ ପିଲା ବିୟୁଟି ପାର୍ଲର?
ଏଇଠି ନାଥ, ସିଏ ଆଉ ପୁଅ ନୁହଁ କି ଝିଅ ନୁହଁ, ଅଧା ମାଇଟା।
ହଁ, ତାହେଲେ ଶିଖଣ୍ଡି ଘିଅ ରହିଥିବୁ ଆଉ।
ଏଇଠି ନାଥ, ତମେ ମୋର ଦେଖ।
ହଁ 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 ହଁ, ଦେଖୁଛି ଦେଖୁଛି। ବାহ, ହଲୋ କେଡ଼େ ସୁନ୍ଦରିଆ ମାଇକିନାଟେ ହେଇଛୁ କିଲୋ।
ଏଇ ଲମ୍ବା ମୋ ନାଥ କହିଲେ ମୁଁ କେତେ ସୁନ୍ଦର।
ହଁ, ଏ ଗୋଟେ ମେଣ୍ଢି ବୋଦା ଭଳିଆ ଦଉଛି।
ଆହୁରି ସୁନ୍ଦର ଥିଲା।
ଆଉ କଣ ହେଲା?
ମଲା ଯୋଉ ବର୍ଷେ ହେଲା ରହିଗଲା, ସେଥିପାଇଁ ଅଧା ସୁନ୍ଦର ତାର ଧୋଇଗଲା।
ହଁ ହଁ ହଁ, ଆଚ୍ଛା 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 ଆଚ୍ଛା।
ଏଠି ନାଥ, ଧର ଧର ତାକୁ ଧର, ତାର ଆସିଲାଣି।
ହଁ।
ଆମେ ଜଡ଼ାଇ ତମକୁ କାଇଁ କହିବୁ?
ଆଉ କାହାକୁ କହିବ?
ଆମ ମଉସାଙ୍କୁ।
ମଉସାକୁ? ହଁ, ମଉସାକୁ କହିବା କଥା କହି କହି ଚାଲ।
ମଉସା, ତମେ କୋଉଠି ଲୁଚିଛ ଯେ?
ହଁ, ତମ ପଛପଟେ, ପଛପଟେ।
ପଛପଟେ?
ହଁ।
ହେଲେ ମଉସା ପଛରେ ଅଛନ୍ତି ଲୋ।
ହଁ।
ମଉସା, ପଛରେ ରହିକି କଣ କରୁଛ?
ହଁ,
ଆଗ ପଟକୁ ଆସୁନ।
ତମେ ବୁଲି ଯାଉନ।
ସେ ଗେଡା ଲୋକକୁ ତ ମୁଁ ଦେଖି ପାରୁନି ତ।
ବୁଲି ଯାଅ, ବୁଲି ଯାଅ, ଘିରିକିନା ବୁଲି ଯାଅ।
ମଉସା, ତମେ ଏଇଠି?
ହଁ। ହଁ।
ମଉସା ଏବେ ଝଡି ଗଲଣି ତ।
ହଁ ହଁ ହଁ।
ମଉସା, ଏଇଠି ଜୁହାର ହଉଛି।
ହଁ। ହଁ, ଭଗବାନ ତୋର ମଙ୍ଗଳ କରନ୍ତୁ।
ଭଲ ମଉସା ଟିକେ ପାଇଛ, ଆଉ କଣ ମ?
କଣ ହେଲା କି?
ମଉସା ତମକୁ କଣ କହିଲେ?
ମଉସା କଣ କହିଲେ ତମେ ଶୁଣିଲ? କହିଲ କଣ କହିଲେ?
କଣ କହିଲେ ମତେ ଟିକେ ଶୁଭିଲାନି।
ମଉସା କହିଲେ ମା ମାନେ ତୁମର ମଙ୍ଗଳ ହେଉ।
ସେଇଟା କହିଲେ?
ଆଉ ତମକୁ କଣ ଶୁଭିଲା?
ମଉସା କହିଲେ ମା ମାନେ ତମେ ଟିକେ ନଙ୍ଗଳା ହେଇଯାଅ।
ତମ କାନ ନା ସେଟା କାନରେ ଆଉ କଣ ପକେଇ ଦଉନ।
ଆଉ କଣ କହିଲେ?
ମଉସା କହିଲେ ମା ମାନେ ତୁମର ମଙ୍ଗଳ ହେଉ।
ଆଚ୍ଛା ଆଚ୍ଛା, ହଁ।
ମଉସା, ଭାରି ଦୁଃଖର ବିଷୟ ମଉସା।
ହଁ। କଣ?
ମୋ ବାପାଙ୍କର ଆମେ ପାଞ୍ଚଟା ଝିଅ ବୋଲି, ବାପା ମୋର ଯୌତୁକ ଦେଇପାରିବନି ବୋଲି ଗୋଟେ ଘୋଡ଼ା ମଦୁଆ ସହିତ ଆମର ବାହାଘର କରିଦେଇଛି।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ମଉସା, ସେ ତ ଖାଲି ଏ ଗାଁ ସେ ଗାଁ ବୁଲୁଛି ଆଉ ଆମେ ଖୋଜି ଖୋଜି ଆମ ଗୋଡ଼ ଚପଲ ସରି ଗୋଡ଼ ବି ସରିଗଲାଣି।
ହଁ। ଆଚ୍ଛା। ପାଉନ?
ନା।
ସେ ବର୍ତ୍ତମାନ ବାଣୀକୁଳ ଛକରେ ବସି ମଦ ପିଉଛି।
ସତ କହୁଛନ୍ତି ମଉସା?
ହଁ।
ତମେ ଟିକେ ବାନ୍ଧିକି ରଖିଦେଇନାହାନ୍ତ।
ନାଇଁ, ତମେ ଯା ଖୋଜିବ ଯା।
ମଉସା ମୋର କରମ ଦଶାଲ, ମଉସା ମୋର। ଯୁବକ କରନି ଆଶାଲ ମଉସା। ଖେଳ କୌତୁକ ବିନୟ ବାଣୀ ମନେ ପଡ଼ିଲେ ହୁଦା ହୁଏ ହାଣି। ତାଙ୍କ ବିନା ମୁହିଁ ଅସ୍ଥିର ହୁଅଇ, କି ନିନ୍ଦା ବୋଲିବେ ସାଇ ପଡ଼ିଶାଲ ମଉସା। ଦେଖିଥିଲେ କେହି କୁହ ହେ ମତେ, ପ୍ରାଣନାଥ ଗଲେ ଏହି ବାଟେ। ବାଳତରୁ ଆମେ ହୋଇଲୁ ବିଭା, ଦିନେ କରିନାହୁଁ ସ୍ୱାମୀଙ୍କ ସେବା।